ହ୍ୟାଲୋ, ହାଏ, ନମସ୍କାର। ପାଟିରେ ପୋକ ଭଳିଆ। ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ, ମୁଁ ହେଉଛି କ୍ୟାମେରାଟା ଉପରକୁ। ତ ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ, ମୋ ନାଁ ହେଉଛି ସଞ୍ଜିତ ଏବଂ ଆପଣ ଦେଖୁଛନ୍ତି ସିକେ ସଞ୍ଜୁ ପ୍ଲାଟଫର୍ମ ୟୁଟ୍ୟୁବ୍ ଚ୍ୟାନେଲ୍। ତେଣୁ ଆଜି ଆମ ଗହଣରେ ଯୋଡ଼ି ହେଇଯାଇଛନ୍ତି ନୂଆର ଜଣେ ବିଖ୍ୟାତ କଳାକାର, ଯାହାର ହଲ ହଲ ଆକ୍ଟିଂକୁ ଦେଖିଲେ ଗର୍ଭବତୀ ସ୍ତ୍ରୀର ଡେଲିଭରି ହେଇଯିବ ଆଉ ରାଣୀ ପଣ୍ଡାର ଉଗ୍ର ନାଚ ଓଡ଼ିଶୀ ନାଚରେ ପରିଣତ ହେଇଯିବ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି, ତତେ କହିଲି ତୋ ନାଁଟା ଯେତେବେଳେ ଧରିବି ତୁ ସେଇ ଟାଇମ୍ରେ ଆସି ବସିବୁ, ଆଗୁତିରେ ଦାନ୍ତରେ କିଲେଇ ଦଉଛି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଗଜୁଆ ଜେନା।
ସଲାମ ମାଲିକମ।
ମାଲିକମ ସଲାମ। ଦର୍ଶକ ବନ୍ଧୁ, ଆମ ଗହଣରେ ଯେଉଁ ଅତିଥି ଅଛନ୍ତି ସେ ମଲାରୀ, ଚିରକୁଣି, ଅଷ୍ଟିମାଲେସିଆ ପେସେଣ୍ଟ, ଏହିପରି 8.5ଟି ନାମରେ ସେ ପରିଚିତ। କିନ୍ତୁ ଗଜୁଆବୁ, ଆପଣଙ୍କୁ ସବୁଠାରୁ କେଉଁ ନାଁଟି ସବୁଠାରୁ ଭଲ ଲାଗେ?
ମୋତେ ପିଲାବେଳେ ମୋ ବଡି ଦେଖି ଲୋକମାନେ ମୋତେ ଗ୍ରେଟ୍ ଖଲି ବୋଲି ଡାକିଲେ। ସ୍କୁଲରେ ମୋ ନାଁ ପଚା ହେଇଗଲା, କଲେଜରେ ମୋତେ ଚିରୁକୁଣି ବୋଲି ଡାକିଲେ, ଆଉ ଏବେ ମୋତେ ଡାକୁଛନ୍ତି ଅଷ୍ଟିମେଲେସିଆ ରୋଗୀ ଆଉ।
କିନ୍ତୁ ଗଜୁଆବୁ, ଆମେ ଗୋଟେ କଥା ବୁଝିପାରୁନୁ, ଆପଣଙ୍କୁ ସ୍କୁଲ ବେଳେ ସମସ୍ତେ ପଚା ବୋଲି କାହିଁ ଡାକୁଥିଲେ?
ଆକ୍ଚୁଆଲି କଥା କ'ଣ କି, ମୁଁ କଲେଜରେ ପ୍ରବଳ ପାଡ଼େ, ଆଉ ଏମିତି କୌଶଳରେ ପାଡ଼େ କେହି ମୋ ଉପରେ ଡାଉଟ୍ କରିପାରନ୍ତି ନାହିଁ। ମୁଁ କ'ଣ କରେ ନା, ସାଙ୍ଗ ପିଲାମାନଙ୍କ ପାଖକୁ ଚାଲିବି, ତାଙ୍କ ପାଖରେ ବସିବି, ତାଙ୍କ ପାଖରେ ଘଷିବି, ଆଉ ଠୁସ୍ ଗିଣିଆ ଛାଡ଼ି ଦେଇ ପଳେଇ ଯାଇଛି। କିଏ ପାଡ଼ିଛି ନା, ମୁଁ ପାଡ଼ିନି, ମୁଁ ପାଡ଼ିନି। ଏତେ ମାନେ ବିସ୍ଫୋଟ ଗ୍ୟାସ୍ ହେଇଯାଏ ଆଟମ୍ ବମ୍ ଭଳି। ଶେଷରେ ସାର୍ ଆସି ଧୂପ କାଠି ବୁଲାନ୍ତି।
ସାର୍ ଆସି ଧୂପ କାଠି ବୁଲାନ୍ତି।
ଆପଣମାନେ ପାଡ଼ିକି ଏମିତି ଭାବରେ ଦୁର୍ଗନ୍ଧ କରିଦିଅନ୍ତି ଯେ କ୍ଲାସରୁମ୍ଟା ସାର୍ ଲାଷ୍ଟକୁ 2 ଟଙ୍କା 2 ଟଙ୍କା ଚାନ୍ଦା ଆଦାୟ କରିକି ଧୂପକାଠି ଆଣି ଜଳେଇଲେ। ଏଇଭଳି ଭାବରେ ତା ଆପଣ ତାହେଲେ କାରନାମା କରିଛନ୍ତି।
ଆଜ୍ଞା, ପାଡ଼ରେ ଲେଖିଛି ତୋ ନାଁ।
ଏବେ ତ ଆମେ ଜାଣିଲୁ ଆପଣଙ୍କୁ ପଚା ବୋଲି କାହିଁ ଡାକୁଛନ୍ତି, କିନ୍ତୁ ମୋର ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କୁ ଅଷ୍ଟିମାଲେସିଆ ପେସେଣ୍ଟ କାହିଁକି ଡାକୁ?
ଆକ୍ଚୁଆଲି କଥା କ'ଣ କି, ମୁଁ ରାତିରେ ଟିକେ ନାଇଟ୍ ଡ୍ୟୁଟି କରେ, ଯାହାଫଳରେ ବଡ଼ିଟା ଟିକେ ଦୁର୍ବଳ ପଡ଼ିଗଲା, ତେଣୁକରି ମୋ ନାଁ ହେଇଗଲା ଅଷ୍ଟିମାଲେସିଆ ପେସେଣ୍ଟ। କିନ୍ତୁ ମୋତେ ମୋ ବଡି ଦେଖି ବାହୁବଲିରେ ହନୁମାନ ରୋଲ୍ କରିବା ପାଇଁ ଅଫର୍ ଆସିଥିଲା, କିନ୍ତୁ ମୁଁ ରିଜେକ୍ଟ କରିଦେଲି।
ଆପଣଙ୍କୁ ଏତେ ବଡ଼ ବଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରୁ ହିରୋ ରୋଲ୍ ପାଇଁ ଅଫର୍ ଆସିଥିଲା, କିନ୍ତୁ ଆପଣ ରିଜେକ୍ଟ କରିଦେଲେ?
ହିରୋ ରୋଲ୍ ନୁହେଁ, ଚେୟାର ଗୋଟିଆ ପାଇଁ ଆସିଥିଲା।
ଏବେ ଗଜବାବୁ, ଦର୍ଶକମାନେ ଏବେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣ ଏଇ ଲାଇନ୍କୁ କେମିତି ଆସିଲେ?
ମୁଁ ଦିନେ ବାଉଁଶ ଆଣୁଥିଲି, ଏ ବୁଦ୍ଧିଆଇ ଦିନେ ଆସିକି କହିଲା ଲାଇନ୍ କାମକୁ ଯିବା, 450 ଟଙ୍କା ମିଳିବ, ଆଉ ପଳେଇ ଆସିଲି ଆଉ।
ମୁଁ ଆପଣଙ୍କୁ ସେ ଲାଇନ୍ କଥା କହୁନି, ମୁଁ କହିଲି ଆପଣ ୟୁଟ୍ୟୁବ୍ ଲାଇନ୍କୁ କେମିତି ଆସିଲେ?
ଆକ୍ଚୁଆଲି ମୋ ବାପା ଜଣେ ଯାତ୍ରା କମେଡ଼ିଆନ୍ ଥିଲେ, ମୁଁ ତାଙ୍କ ପାଖରୁ ଟିକେ ଇନ୍ସପାୟାର ହେଇଯାଇଛି ଆଉ।
ଇନ୍ସପାୟାର ହେଇଯାଇଛି ଆଉ।
ଇନ୍ସପା ସ୍ପେଲିଂ ଟିକେ କଲେ।
ଏତେ ହାର୍ଡ଼ ୱାର୍କ ପଚାରିଲେ ମୁଁ କହିପାରିବିନି।
ଆଉ କ'ଣଟା କହିପାରିବେ?
ମୋତେ ପଚାରିବେ ନା ହାତୀର କେତେଟା ଗୋଡ଼, ମଣିଷର କେତେଟା ଆଖି।
ଗଜବାବୁ, ଆମେ ଶୁଣିଛୁ ଯେ ଆପଣ ଗୋଟେ ଜଣେ ଭଲ କଳାକାର ସହିତ ଭଲ ଡ୍ୟାନ୍ସର ମଧ୍ୟ।
ୟେସ୍, ମୁଁ ଭଲ ଡ୍ୟାନ୍ସ କରେ, ଦେଖନ୍ତୁ।
ଆମ ପାଇଁ, ଆମ ଦର୍ଶକମାନଙ୍କ ପାଇଁ ଆପଣ ଗୋଟେ ନାଚ ନାଚିପାରିବେ କି?
ଓକେ, ନିଶ୍ଚିତ।
କ୍ୟାମେରାଟା ଭାଇଙ୍କ ଉପରେ focus.
Sai Ganesh.
ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦେବେ।
ଆଉ କମେଣ୍ଟ ଟିକେ ଦେବେ।
ଓ ବହୁତ ମାନେ ପଚାରିଥିଲେ ଭାଇ, ଯେତେବେଳେ ସାଙ୍ଗସାଥିମାନେ ବାଟ ବାଟରେ ଦେଖାଉଥିଲେ ପଚାରୁଥିଲେ ଭାଇ କାହିଁ ଭିଡ଼ିଓ ଆସୁନି। ସେମାନଙ୍କୁ ମୁଁ ଖାଲି ଏତିକି କହିଦେଉଛି ଯେ ଆମର ମେନ୍ କଥା ହେଉଛି ମୁଁ ଚାନ୍ଦୁଆଲିରେ ପଢ଼ୁଥିଲି, ବର୍ତ୍ତମାନ ଆମର ସେମିଷ୍ଟର ଏକ୍ଜାମଟା ସରିଲା, ମୁଁ ତାର ଘରକୁ ଆସିଛି। ଆଉ ତାପରେ ପରେ ଆମର ଯିଏ ଆମର ମେନ୍ ଆକ୍ଟର ଗଜା ବାବୁ, ଗଜା ଜେନା, ସେ ଡି ଫାର୍ମ କରୁଥିଲେ, ସେ ବି ଘରେ ନଥିଲେ, ସେଇପାଇଁ ଆମର ବି କୌଣସି ପ୍ରକାର ଆକ୍ଟର ନଥିଲେ ନା ଏଠି, ସେ ପାଇଁ ଆମର ଭିଡ଼ିଓ କରିପାରୁନଥିଲୁ। ଭାଇ ଆସି ପହଞ୍ଚନ୍ତି, କିଛି ଟେନସନ୍ ନାହିଁ, ରଜ ବଜ ଆସୁଛି, ଭିଡ଼ିଓ ହେବ। କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି କରନ୍ତୁ, ଲାଇକ୍ କରୁଛନ୍ତି କରନ୍ତୁ, କିନ୍ତୁ କମେଣ୍ଟଟା ଫାଇନାଲ୍ କରନ୍ତୁ। ଆପଣଙ୍କ କମେଣ୍ଟ ଦ୍ୱାରା ଆମେ ଜାଣିପାରିବୁ ଆମର କେଉଁ ଜାଗାରେ ଉଣା ରହିଲା, ତେଣୁ କମେଣ୍ଟଟା ସିଓର କରନ୍ତୁ, ଆଉ ଲାଇକ୍ ସବସ୍କ୍ରାଇବ୍ ତ ଆପଣ କରୁଛନ୍ତି। ଆଉ ତ thanks for watching.